ନମସ୍କାର, ମୁଁ ସୁକାନ୍ତ, ଆପଣମାନଙ୍କ ପ୍ରିୟ ଧାରାବାହିକ ମଙ୍ଗଳା-ଚରଣର ରୁଦ୍ର। ମୁଁ ମୋ ଭଉଣୀ ମଙ୍ଗଳାକୁ କେତେ ବେଶୀ ଭଲ ପାଏ ସେଇଟା ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି। ମୁଁ ଚାହେଁ ମଙ୍ଗଳା ସବୁବେଳେ ମୋ ଆଖି ସାମ୍ନାରେ ରହୁ, ମୋ ପାଖରେ ରହୁ। କିନ୍ତୁ ଆମ ଅଜାଣତରେ ମଙ୍ଗଳା ଚରଣକୁ ଭଲ ପାଇ ବସିଛି।
ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ, ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ। ହଁ, ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏଇ ମନ ହଜେ, କହିବାଟା ମୁସ୍କିଲ।
ମଙ୍ଗଳାର ଖୁସି ପାଇଁ ମୁଁ ନିଜେ ତା ବାହାଘର ଠିକ୍ କରିଦେଇ ଆସିଛି, ତା ପୁଣି ଚରଣ ସହିତ। ଆମେ ଏ ବାହାଘର ପ୍ରସ୍ତାବରେ ରାଜି ଅଛୁ। ଚରଣ, ଆମ ତରଫରୁ ବି ଗୋଟେ ଛୋଟିଆ ବିଧିଟେ କରିବା ପାଇଁ ଚାହୁଁଛି। ଆମ ତରଫରୁ ଏଇଟା ଗୋଟେ ଛୋଟିଆ ଉପହାର, ବିଧି ଭାବରେ ତାକୁ ଗ୍ରହଣ କର। ମୁଁ ଅଫିସ କାମରେ ବାହାରେ ଥିଲାବେଳେ ଗାୟତ୍ରୀ ମୋତେ ଫୋନରେ ଯାହା ସବୁ କହିଲା, ସେସବୁ ଶୁଣିଲା ପରେ ମୁଁ ତ ବିଶ୍ୱାସ କରିପାରିଲିନି।
ଗାୟତ୍ରୀ, ତୁ ଇଏ କଣ କହୁଛୁ? ଆରେ, ମୋ ଅନୁପସ୍ଥିତିରେ ଏତେ କଥା ହେଇଗଲା, ଚରଣ ମଙ୍ଗଳାକୁ କିଡନାପ କରି ନେଇଗଲା। ନାଇଁ, ମୁଁ ଛାଡ଼ିବିନି, ଛାଡ଼ିବିନି ଏମାନଙ୍କୁ। ମୁଁ ଫେରି ଆସୁଛି, ଫେରି ଆସୁଛି ମୁଁ।
ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ମୋତେ ଯେମିତି କହିଛ ମୁଁ ଠିକ୍ ସେମିତି କରିବି। ଆଉ ହଁ ଭାଇ, ଆମ ଭଉଣୀ ଆଜି ସୁଦ୍ଧା ଆମ ଘରେ ଥିବ। ସେମାନଙ୍କ ମନମାନି ଆମ ଭଉଣୀ ଉପରେ ଆଉ ଚଳିବନି। ଠିକ୍ ଅଛି ଭାଇ, ମୁଁ ଯାଉଛି।
ଏତେ ସବୁ ସମସ୍ୟା ପରେ କ'ଣ ଏକାଠି ହେବେ ମଙ୍ଗଳା-ଚରଣ? ଦେଖିବାକୁ ଜମାରୁ ଭୁଲିବେନି। ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟକୁ ଆସୁଛୁ ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ତରଙ୍ଗ ପରିବାର ସହିତ ଯୋଡ଼ି ହେଇକି ରୁହନ୍ତୁ। କୋଭିଡ-19 ସହିତ ଲଢ଼େଇ କରନ୍ତୁ, ଜିତନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।